ଗୁରୁର୍ଦେବୋ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ତିଥିରେ ଗୁରୁଙ୍କର ଗୁରୁ ଶ୍ରୀ ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ। ଆମ ସନାତନ ଧର୍ମରେ ଗୁରୁ ଶିଷ୍ୟ ସମ୍ପର୍କର ଉତ୍ତମ ପରମ୍ପରା ରହିଛି। ସେଥିପାଇଁ ଏହି ଦିବସକୁ ପବିତ୍ର ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଏହି ଦିନ ମଧ୍ୟ ଦେବଦେବ ମହାଯୋଗୀ ମହାଦେବ ସପ୍ତ ଋଷିମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଜୀବନର ପ୍ରଥମ ଗୁରୁ ମାତା, ପିତା, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଆଧ୍ୟାତ୍ମିକ ଗୁରୁ କିମ୍ବା ମାନସ ଗୁରୁ ସମସ୍ତଙ୍କର ସମାଜ ପାଇଁ ଅବଦାନ ମହନୀୟ ଓ ଅପରିହାର୍ଯ୍ୟ। ଗୁରୁ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଶକ୍ତି, ମୁକ୍ତି ଆଉ ଭକ୍ତି। ଧର୍ମ, ସଂସ୍କୃତି, ସାମାଜିକ ଶୃଙ୍ଖଳା ଓ ସନ୍ତୁଳନ, ସଂସ୍କାର, ରାଜନୀତି, ଅର୍ଥନୀତି, ସୁଦୃଢ଼ ଶିକ୍ଷିତ ସମାଜ ଗଠନ, ଉତ୍ତମ ଦେଶ ଓ ଭବିଷ୍ୟତ ନିର୍ମାଣ, ସାମାଜିକ ବିଧି ବ୍ୟବସ୍ଥା ଓ ନୈତିକ ମୂଲ୍ୟବୋଧ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଓ ଅତୁଳନୀୟ। ସେ କେବଳ ଜ୍ଞାନଦାତା ନୁହନ୍ତି, ଜ୍ଞାନ ବଳରେ ଉଚିତ ମାର୍ଗ ଦେଖାଉଥିବାରୁ ସେ ମଧ୍ୟ ମୋକ୍ଷଦାତା। ଆଜିର ଏହି ପବିତ୍ର ଦିନରେ ଆସନ୍ତୁ ସମସ୍ତେ ପୁଣି ଥରେ ପ୍ରଭୁ ହରିହରଙ୍କ ନିକଟରେ ବିଶ୍ୱର ମଙ୍ଗଳ କାମନା କରି, ଗୁରୁ ପୂର୍ଣ୍ଣିମାର ପରମ୍ପରାକୁ ଅନୁସରଣ କରି, ଆନ୍ତରିକତାର ସହ ଗୁରୁଙ୍କୁ ପୂଜା ଓ ଉପଯୁକ୍ତ ସମ୍ମାନରେ ସମ୍ମାନିତ କରି, ଆତ୍ମସନ୍ତୋଷ ଲାଭ କରି ମୁକ୍ତିର ମାର୍ଗକୁ ପରିଷ୍କାର କରିବା ସହ ଆମ ଉତ୍ତର ପିଢ଼ିଙ୍କୁ ଆମ ପଦାଙ୍କ ଅନୁସରଣ କରିବା ପାଇଁ ଉତ୍ସାହିତ କରିବା ସହିତ ସେମାନଙ୍କ ମନରେ ସାହସ, ଧୈର୍ଯ୍ୟ, ଶିକ୍ଷା, ଶୃଙ୍ଖଳା, ସଂସ୍କାର ଓ ଆଧ୍ୟାତ୍ମିକ ଭାବ ଭରିଦେଇ ଏକ ସୁନ୍ଦର, ସୁସ୍ଥ ଓ ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହେବା। ଜୟ ଗୁରୁଦେବ, ଜୟ ଶିବଶମ୍ଭୁ, ଜୟ ଶ୍ରୀକୃଷ୍ଣ।